ଯେତେବେଳେ ଓଡ଼ିଆ ଲୋକଟିଏ ନିଜର ବର୍ଷ ଆରମ୍ଭ କରେ, ଦିନ ଆରମ୍ଭ କରେ, ସେମାନେ ସମସ୍ତେ ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ତେଣୁ ସମସ୍ତେ ନିଜର ବର୍ଷର ଆରମ୍ଭ ଈଶ୍ୱରଙ୍କ ନିକଟରୁ ହିଁ କରିବାକୁ ଚାହାନ୍ତି। ତେବେ ଲିଙ୍ଗରାଜ ମନ୍ଦିରର କଥା ଯଦି କହିବୁ, ସକାଳୁ ସକାଳୁ ହିଁ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି, କାରଣ ବର୍ଷ ତମାମ ସେମାନଙ୍କର କଟିବ ଲୋକ ଈଶ୍ୱରଙ୍କର ଆଶୀର୍ବାଦ ନେଇ। ତେଣୁ ସମସ୍ତେ ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ଆସି ଦର୍ଶନ କରିବାକୁ ଚାହୁଁଛନ୍ତି ପ୍ରଭୁ ଲିଙ୍ଗରାଜକୁ। ତେବେ ସେଇଭଳି ଯେତେବେଳେ ଲୋକଙ୍କର ଭିଡ଼ ବଢ଼ିବ, ତାକୁ ମଧ୍ୟ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ଅଛନ୍ତି। ତେବେ ସକାଳୁ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଦେଖୁଛନ୍ତି ଆମେ ସମସ୍ତେ ଉପଭୋଗ କରିବାକୁ ଆରମ୍ଭ କରୁଛନ୍ତି ଏହି ନୂଆ ବର୍ଷକୁ ଏବଂ ସମସ୍ତେ ମନ୍ଦିର ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ତେବେ କେତେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ ବର୍ଷ ଆରମ୍ଭରୁ ମନ୍ଦିର ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କ'ଣ ମନରେ ଇଚ୍ଛା ଥାଏ କି ପ୍ରଭୁଙ୍କୁ ଦର୍ଶନ କଲେ ବର୍ଷ ତମାମ ଭଲରେ କଟିବ?
ହଁ, ପ୍ରଭୁଙ୍କୁ ଦର୍ଶନ କଲେ ତ ଏ ବର୍ଷଟା ଭଲରେ କଟିବ ବୋଲି ଆମେ ଭଗବାନଠାରୁ ଆଶୀର୍ବାଦ ନେବା ଲାଗି ଆସିଥାଉ। ସମସ୍ତେ ଯେମିତି ଖୁସିରେ ରହିବେ ଆଉ ଓଡ଼ିଶାବାସୀ ଯେମିତି ଆନନ୍ଦ ଖୁସିରେ ରହିବେ, ନିଜର ଖୁସି ପାଇଁ ସମସ୍ତେ ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି।
ଆମେ ଦେଖୁଛନ୍ତି କି 2 ବର୍ଷ, ବିଗତ 2 ବର୍ଷ କଥା ଯଦି ଦେଖିବା, କୋଭିଡ କଟକଣା ରହିଥିଲା, ଦର୍ଶନ ଭଲରେ ହେଇପାରୁନଥିଲା। ଚଳିତ ବର୍ଷ ଟିକେ ଭଲରେ ଆମେ ଦର୍ଶନ କରିପାରୁଛନ୍ତି, ଠାକୁରଙ୍କୁ ମଧ୍ୟ ଦେଖିପାରୁଛନ୍ତି ଏବଂ ତା ସହିତ କୋଭିଡର ଡର ମଧ୍ୟ ରହୁଛି, କାରଣ ନୂଆ ଭ୍ୟାରିଏଣ୍ଟ ଆସିଛି।
ଆମେ ତ ପ୍ରଭୁକୁ ସେଇଟା ଡାକୁଛୁ। 2 ବର୍ଷ ହେଲା ଆମେ କରୋନା ଯୋଗୁଁ ତ ଭଗବାନ ଦର୍ଶନ କରିପାରୁନଥିଲୁ ନା, ଏବେ ଭଗବାନଙ୍କୁ ଡାକୁଛୁ ଯେମିତି କରୋନା ମହାମାରୀଟା ଦୂର ହେଇଯାଉ, କିଛି ଏମିତି ପ୍ରୋବ୍ଲେମ୍ କାହାକୁ କିଛି ନ ହଉ।
ନିଶ୍ଚିତ ଭାବରେ। ତେବେ ଆମେ ସମସ୍ତେ ମଧ୍ୟ ଠାକୁରଙ୍କୁ ଡାକୁଛୁ କେଉଁଭଳି ଭାବରେ କୋଭିଡ ମହାମାରୀ ଯେଉଁ ଆସୁଛି ସେଟା ଦୂର ହେଇଯାଉ ଏବଂ ବର୍ଷ ତମାମ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଭଲରେ ମଧ୍ୟ କଟୁ। ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ସାର୍, ଆମେ ଦେଖୁଛନ୍ତି କି ବର୍ଷ ସାରା ଯେତେବେଳେ ଗୋଟିଏ ଓଡ଼ିଆ ଲୋକ ସବୁବେଳେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି, ଈଶ୍ୱରଙ୍କୁ ମାନିଥାନ୍ତି, ସବୁ କାମରେ ପ୍ରଥମେ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି। ଆପଣ କେଉଁ କାରଣ ପାଇଁ ମନ୍ଦିରକୁ ଆସିଛନ୍ତି, କାରଣ ଆଜି ବର୍ଷର ଆରମ୍ଭ?
କିଛି କାରଣ ନାହିଁ, ବାବାଙ୍କୁ ଟିକେ ଦର୍ଶନ କଲେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋର ବର୍ଷ ସାରାଟା ବା ଦିନଟା ଭଲରେ ଯିବ। ସେଥିପାଇଁ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛୁ ଆଉ ସମସ୍ତଙ୍କର ଦେଶବାସୀଙ୍କର ଟିକେ ମଙ୍ଗଳ ଚାହୁଁଛୁ। ପ୍ଲସ୍ ଯେଉଁ କରୋନା ମହାମାରୀ ଥିଲା, ସେଟା କେମିତି ନ ଆସୁ। କ'ଣ ଗଭର୍ଣ୍ଣମେଣ୍ଟ ତ କହୁଛି ଏବେ ପୁଣି ଆସିଲାଣି, ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ।
ନିଶ୍ଚିତ ଭାବରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇଟା ସମସ୍ତେ ଚାହୁଁଛନ୍ତି। ଏବଂ ଯେଉଁଭଳି ଭାବରେ କୋଭିଡ ମହାମାରୀ କଥା କୁହାଯାଉଥିଲା, ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି ବୋଲି କୁହାଯାଉଛି, ଲୋକଙ୍କ ମନରେ ଯେଉଁ ଭୟ ରହିଛି ତାହା ମଧ୍ୟ ନ ରହୁ ବୋଲି ସମସ୍ତେ ଚାହୁଁଛନ୍ତି। ତେବେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସମସ୍ତେ ପରିବାର ସହିତ ଆସିଛନ୍ତି, ଠାକୁରଙ୍କୁ ଏକାଠି ଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ ବର୍ଷ ଯାକର ଶୁଭକାମନା ଚାହୁଁଛନ୍ତି ସେମାନେ। ତେବେ ବର୍ଷ ଆରମ୍ଭରୁ ଠାକୁରଙ୍କର ଦର୍ଶନ। ତେବେ साल की शुरुआत से हर कोई ईश्वर के आशीर्वाद से शुरुआत करना चाहता है और आप लोग भी आए हैं लिंगराज बाबा को दर्शन करने के लिए, क्या खास?
नव वर्ष में है, भगवान के पास आए हैं, सर टेकने आए हैं।
कोविड से बहुत रिलीफ हुआ है।
हाँ।
अभी कोविड का भी कुछ
हाँ है, लेकिन प्रोटोकॉल तो हम लोग कर रहे हैं, प्रोटोकॉल हम लोग ले रहे हैं। उसके बाद अभी गवर्नमेंट से अभी उतना नहीं आई है, इसलिए मंदिर विजिट कर लिए, भगवान के दर्शन हो गई।
कैंसिल हो रहा था, बट हम लोगों ने फिर देखा कि अभी केसेस नहीं है तो घूम लेते हैं।
ତେବେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ କୋଭିଡ କେସେସ୍ ଏତେ ବଢ଼ିନି, ତେଣୁ ନୂଆ ବର୍ଷକୁ ସମସ୍ତେ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଥମ ବର୍ଷର ପ୍ରଥମ ଦିନ ପ୍ରଥମ ଆରମ୍ଭ ଈଶ୍ୱରଙ୍କ ଆଶୀର୍ବାଦରୁ କରିବାକୁ ଚାହୁଁଛନ୍ତି। କେମିତି କ'ଣ ନୂଆ ବର୍ଷ ପାଇଁ ପ୍ଲାନ୍ କରିଛ? ଠାକୁରଙ୍କ ଦର୍ଶନ ପାଇଁ ଆସିଛ ସକାଳୁ?
ଆମେ ସବୁ ବର୍ଷ ନୂଆ ବର୍ଷରେ ଆମେ ଆସୁ, ଦର୍ଶନ କରୁ ଠାକୁରଙ୍କୁ ଆଉ ବ୍ଲେସିଂସ୍ ନଉ, ସେଇଆ ଆଉ।
ଓକେ, ତେବେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦରୁ ହିଁ ବର୍ଷ ଆରମ୍ଭ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତେବେ ଆମେ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କ'ଣ ପୂଜା ବିଧି ଆଗକୁ ରହିଛି ଏବଂ କ'ଣ କ'ଣ ଆଜି ଭକ୍ତଙ୍କର ଭିଡ଼ ମଧ୍ୟ ହେବାକୁ ଯାଉଛି, କେମିତି କ'ଣ ପୂଜାର ବିଧି ରହୁଛି ଆଜି?
ଏଇଟା ପୁଷ ମାସ ପହିଲି ଧୂପ ମହାପ୍ରଭୁଙ୍କର ଭୋର ସକାଳ 5ଟା ବେଳେ ମଙ୍ଗଳ ଆଳତୀ କରାଯାଇ ସାଣମେଳା ଦର୍ଶନ କରାଯାଇଥିଲା ଏବଂ 6ଟା ସମୟରେ ବନ୍ଦ କରାଯାଇଛି ଏବଂ ସକାଳ ଧୂପ ଏବେ ଆରମ୍ଭ କରିବାକୁ ଯାଉଛି। ଏ ବର୍ଷ ନୂତନ ବର୍ଷରେ ସୂର୍ଯ୍ୟ ପୂଜା ଆଜି ପ୍ରଥମ ସୂର୍ଯ୍ୟ ପୂଜା ଆଜି ମହାପ୍ରଭୁଙ୍କର। ଏହି ପୂଜାରେ ସମସ୍ତ ଭକ୍ତମାନେ ଲେଟ୍ରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏ ବର୍ଷ ନୂତନ ବର୍ଷରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ତରଫରୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳମୟ ହେଉ। ଓଡ଼ିଶାର ଏବଂ ଭାରତବର୍ଷର ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ଥାଉ, ସେମାନଙ୍କ ସମସ୍ତଙ୍କ ପରିବାର ମଙ୍ଗଳମୟ ହେଉ।
ଆଜି ବହୁ ସଂଖ୍ୟାରେ ଭକ୍ତ ଆସିବେ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଭିତରେ ଦେଖାଯାଇଛି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି?
ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଭକ୍ତମାନେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି।
ସାମ୍ବର ଦଶମୀ ମଧ୍ୟ ରହିଛି।
ଆଜି ସାମ୍ବର ଦଶମୀ, ପ୍ରଥମେ ସୂର୍ଯ୍ୟ ପୂଜା ମହାପ୍ରଭୁଙ୍କର। ସେ ପୂଜା ସାରି ସମସ୍ତ ଭକ୍ତମାନେ ଧୀରେ ଧୀରେ ଭିଡ଼ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଭିଡ଼ ଆସୁଛି। ଏ ବର୍ଷ ସମସ୍ତ ଯାତ୍ରୀମାନେ 2023ରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଶ୍ରଦ୍ଧାର ସହିତ ଆସୁଛନ୍ତି, ସମସ୍ତ ଯାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ପରିବାରଙ୍କୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୋର ଶୁଭକାମନା।
ନିଶ୍ଚିତ ଭାବରେ ତେବେ ସମସ୍ତଙ୍କର ମଙ୍ଗଳ ହେଉ, ନୂଆ ବର୍ଷ କେଉଁଭଳି ଭାବରେ ସମସ୍ତଙ୍କର ଭଲରେ କଟୁ, ତାହା ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।